ପଣ୍ୟଦ୍ରବ୍ୟ କାରବାରରେ ପାରାଦୀପ ବନ୍ଦରର ରେକର୍ଡ। 2017-18 ଆର୍ଥିକ ବର୍ଷର ମାର୍ଚ୍ଚ 25 ତାରିଖ ସୁଦ୍ଧା 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟଦ୍ରବ୍ୟ କାରବାର କରି ରେକର୍ଡ କରିଛି। ଗତ ଆର୍ଥିକ ବର୍ଷ ଅପେକ୍ଷା ଚଳିତ ଆର୍ଥିକ ବର୍ଷରେ 15% ଅଧିକ ପଣ୍ୟଦ୍ରବ୍ୟ କାରବାର ହୋଇଛି। ଏଥର 60% ପଣ୍ୟ ଆମଦାନୀ ହୋଇଥିବା ବେଳେ 40% ରପ୍ତାନୀ ହୋଇଛି। ରେକର୍ଡର ଶ୍ରେୟ କର୍ମଚାରୀ ଏବଂ ଶ୍ରମିକଙ୍କୁ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ଏହି ଅବସରରେ କେକ୍ କାଟି ଖୁସି ମନାଇଥିଲେ ବନ୍ଦର କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ବିଭିନ୍ନ ସଂସ୍ଥା। ପୂର୍ବରୁ ଗୁଜରାଟର କାଣ୍ଡଲା ବନ୍ଦରରେ 100 ନିୟୁତ ମେଟ୍ରିକ୍ ଟନ୍ କାରବାର ହୋଇଥିଲା।
ପାରାଦୀପ ପୋର୍ଟ ଗୋଟେ ଏମିତି exclusive club of ports join କଲା, ଯେଉଁମାନେ କି 100 million ton cargo handling କରିଛନ୍ତି। ଆ ପୂର୍ବରୁ ଏଇଟା ଖାଲି କାଣ୍ଡଲା ମେଜର ପୋର୍ଟସ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋର୍ଟସ୍ ଭିତରେ ଖାଲି କାଣ୍ଡଲା କରିଛି, ଆଉ ମୁନ୍ଦ୍ରା ପୋର୍ଟ ପ୍ରାଇଭେଟ୍ ପୋର୍ଟସ୍ ଭିତରେ ସେଇଟା ଗୁଜୁରାଟରେ ସେମାନେ କରିଛନ୍ତି।